ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପଣ ହେଲା ଲକ୍ଷ୍ମୀ ବସ୍, ଲୋକଙ୍କ ଆର୍ଥିକ ଅଭିବୃଦ୍ଧିରେ ହେବ ସହାୟକ। ତେବେ ଗତକାଲି ଅପରାହ୍ନରେ ତାଳବଣିଆ ସ୍ଥିତ ସ୍ପୋର୍ଟସ କମ୍ପ୍ଲେକ୍ସଠାରେ ପୁରୀ ଜିଲ୍ଲା ଲକ୍ଷ୍ମୀ ବସ୍ର ଲୋକାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲକ୍ଷ୍ମୀ ବସ୍ ଲୋକାର୍ପଣ କରିଥିଲେ। ତେବେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ସହିତ ଅନ୍ୟାନ୍ୟ 6ଟି ବିଧାନସଭାର ଆଗଧାଡ଼ିର ସମସ୍ତ ନେତାମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ତେବେ ନିଶ୍ଚିତ ଭାବେ ଆଗାମୀ ଦିନରେ ଏହା ବିଶେଷ ସହାୟକ ହେବ। ଏଥିପାଇଁ ସତ୍ୟବାଦୀରେ ମଧ୍ୟ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସତ୍ୟବାଦୀ ବ୍ଲକରେ 3 ଗୋଟି ବସ୍ ଗଡ଼ିଛି, ଯେଉଁ ବସ୍ଟି ପ୍ରଥମେ କେତିକପାଟଣା ଏବଂ ସୁକଳ ଏବଂ ତୃତୀୟ ବସ୍ଟି ବଳରାମପୁର ଗଡ଼ରୁ ସିଧାସଳଖ ସତ୍ୟବାଦୀ ବ୍ଲକକୁ ଯାତ୍ରା କରିବ, ଯେଉଁଥିରେ ଉପକୃତ ହେବେ ସମସ୍ତ ପଞ୍ଚାୟତବାସୀ। ମହିଳାମାନଙ୍କ ପାଇଁ 5 ଟଙ୍କା ଏବଂ ପୁରୁଷମାନଙ୍କ ପାଇଁ 10 ଟଙ୍କା ଭଡ଼ା ଧାର୍ଯ୍ୟ କରାଯାଇଛି। ଏନେଇ ସତ୍ୟବାଦୀ ବ୍ଲକ ପଟ୍ଟନାୟକିଆ ଛକରେ ଆଜି ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ଏହି ଲକ୍ଷ୍ମୀ ବସ୍ ଷ୍ଟାଣ୍ଡର ଶୁଭ ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସତ୍ୟବାଦୀ ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା, ବ୍ଲକ କନିଷ୍ଠ ଯନ୍ତ୍ରୀ ଶ୍ରୀମତୀ ପ୍ରମତା ତ୍ରିପାଠୀ ଏବଂ ତାଙ୍କ ସହିତ ବ୍ଲକର ସମସ୍ତ କର୍ମକର୍ତ୍ତା ଏବଂ ସତ୍ୟବାଦୀ ବ୍ଲକ ପେଣ୍ଠପଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଦେବେନ୍ଦ୍ର ମହାପାତ୍ର ମଧ୍ୟ ଏଠାରେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା ଏବଂ ସତ୍ୟବାଦୀ ବ୍ଲକ ଦୁଗଲ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ପ୍ରକାଶ ଖଟେଇ ମଧ୍ୟ ଏଠାରେ ଉପସ୍ଥିତ ରହିଥିଲେ ଏବଂ ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ତେବେ ରାଜ୍ୟ ସରକାରଙ୍କର ଏହି ଯୋଜନା ନିଶ୍ଚିତ ଆଗାମୀ ଦିନରେ ବିଶେଷ ସହାୟକ ହେବ ଏବଂ ପ୍ରତି ପଞ୍ଚାୟତରେ ଏବେ ବ୍ଲକ ହେଡ଼କ୍ୱାର୍ଟରକୁ ସଂଯୋଗ କରିବ ଏବଂ ଗମନାଗମନ ହେବ ଆହୁରି ସହଜ, ଯାହାକୁ ନେଇ ଆଶାୟୀ ଅଛନ୍ତି ସ୍ଥାନୀୟ ଜନସାଧାରଣ ଏବଂ ଏହାକୁ ନେଇ ବିଶେଷ ଖୁସି ବ୍ୟକ୍ତ କରିଛନ୍ତି ମଧ୍ୟ କିଛି ସ୍ଥାନୀୟ ଅଞ୍ଚଳବାସୀ। ବ୍ୟୁରୋ ରିପୋର୍ଟ, ଆଜିର ଓଡ଼ିଶା।
ବୀଣା ରାଉତରା।
ଘର କୋଉଠି?
କଅଁଳପଡ଼ା।
ଆଚ୍ଛା, ସରକାର ଯେଉଁ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଲକ୍ଷ୍ମୀ ବସ୍ ଆଣିଛନ୍ତି, ଏବେ ପ୍ରତି ପଞ୍ଚାୟତରୁ ଆପଣ ଏଥର ପହଞ୍ଚିବେ ବ୍ଲକକୁ, ଆଉ ଆପଣମାନଙ୍କ ପାଇଁ 5 ଟଙ୍କା, କେତେ ଖୁସି ଆପଣ?
ବହୁତ ଖୁସି। ନବୀନ ଧନ୍ୟବାଦ, ନବୀନ ନବୀନ।
ଆମେ ବହୁତ ଖୁସି ଅଛୁ। ସବୁ ସୁବିଧା ପାଉଛୁ।
5 ଟଙ୍କା, ପୁରୁଷମାନଙ୍କ ପାଇଁ 10 ଟଙ୍କା।
ହଁ, ଭତ୍ତା ବଢ଼େଇଛନ୍ତି, 1000 ଟଙ୍କା କରିଛନ୍ତି, ସବୁ ପାଇଁ ଆମେ ବହୁତ ସବୁଟାରେ ଆମେ ବହୁତ ଖୁସି ଅଛୁ ଆଜ୍ଞା। ଆମେ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବୁ। ଆମର ଉମା ସାମନ୍ତରାୟ ତ ହେଉଛି ନେତା, ଆଉ ଆସିବାର ତ ଗ୍ୟାରେଣ୍ଟି। ଆଉ ନବୀନ ପଟ୍ଟନାୟକ ଆସିବେ, ଉମା ସାମନ୍ତରାୟ ଆମ ନେତା ଆସିବେ। ଇଏ 24ରେ ପୁଣି ରାଜ୍ୟ ଆସିବ, ଆମର ସରକାର ଗଢ଼ିବ।
ପୁରୀ ଜିଲ୍ଲାକୁ କାଲି ଲକ୍ଷ୍ମୀ ବସର ଉଦ୍ଘାଟନ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା 5Tର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ କାଲି ପୁରୀ ଜିଲ୍ଲା ସହିତ 6ଟି ଜିଲ୍ଲାରେ କାଲି ଉଦ୍ଘାଟନ କାର୍ଯ୍ୟକ୍ରମ କରିଥିଲେ। ସବୁଠୁ ବଡ଼ କଥା ହେଉଛି, କଣାସ ଏବଂ ସତ୍ୟବାଦୀରେ ପ୍ରତି ପଞ୍ଚାୟତରୁ ଆମର ଗାଡ଼ି ଆସିବ, ଯେଉଁଟାକି ସମସ୍ତ ଲୋକମାନେ ମାତ୍ରକ 5 ଟଙ୍କାରେ ସେମାନେ ବ୍ଲକ ଏବଂ ବ୍ଲକରୁ ପୁରୀକି ମଧ୍ୟ ଯାଇପାରିବେ। ତେଣୁ ଏଥିରେ ଆମେ କୃଷକ ହେଉ ଏବଂ ଆମର ଶ୍ରମିକ ହୁଅନ୍ତୁ, ଛାତ୍ରଛାତ୍ରୀ ହୁଅନ୍ତୁ, ସାଧାରଣ ଜନତା ହୁଅନ୍ତୁ, ଏଥିରେ ବିଶେଷ କିଛି ଉପକୃତ ହେବେ। ଏଇଥିପାଇଁ ଯେଉଁମାନେ ଅନ୍ୟର ସାହାରା ନେଉଥିଲେ, ଚାଲି ଚାଲିକିରି ବି ଆସୁଥିଲେ, ଆଜି ଘର ପାଖରେ ଲକ୍ଷ୍ମୀ ବସ୍। ତେଣୁ ସତ୍ୟବାଦୀ କଣାସକୁ ଲକ୍ଷ୍ମୀ ଆସିଛନ୍ତି, ତେଣୁ ଲକ୍ଷ୍ମୀକି ସମସ୍ତେ ସ୍ୱାଗତ କରିଛନ୍ତି। ଇଏ ନିଶ୍ଚିତ ରୂପେ ଏକ ଜନହିତକର କାର୍ଯ୍ୟକ୍ରମ, ଯେଉଁଥିରେ ଆମ ନିର୍ବାଚନ ମଣ୍ଡଳୀର ସମସ୍ତ ଜନତା ଏଥିରେ ଉପକୃତ ହେବେ।
ନିଶ୍ଚିତ ଭାବେ ଇଏ ସତ୍ୟବାଦୀ ପିପିଲି ନିର୍ବାଚନ ମଣ୍ଡଳୀର ଇଏ ଗୋଟେ ଆରମ୍ଭ ଜାଗା, ସତ୍ୟବାଦୀର ଆରମ୍ଭ ଜାଗା, ଯେଉଁ ଜାଗାରେ ଆପଣଙ୍କର ପୂର୍ବ ସତ୍ୟବାଦୀକୁ ଯିବାର ମୁଖ୍ୟ ରାସ୍ତା। ଆପଣ ଅନୁଭବ କରିବେ, ଆଗରୁ କେତିକିପାଟଣା ଠାରୁ ବଳରାମପୁର ଗଡ଼ ଠାରୁ ଯେଉଁଠୁ ବସ୍ ଆସିବ, ଲକ୍ଷ୍ମୀ ବସ୍ ଆସିବ, ସେମାନେ ଏଇଟା ଗୋଟେ ଏମିତି ଜାଗା ଯେଉଁ ଜାଗାରେ ସମସ୍ତେ ବସିବା ପାଇଁ ଗୋଟେ ଭଲ ବ୍ୟବସ୍ଥା ଆମେ ଆଜି ଲକ୍ଷ୍ମୀ ଷ୍ଟାଣ୍ଡ କରାଯାଇଛି, ବସ୍ ଷ୍ଟାଣ୍ଡ କରାଯାଇଛି। ଆପଣ ଲକ୍ଷ୍ମୀ ବସ୍ଟି ଏଇଥିପାଇଁ କରାଯାଇଛି, ସାଧାରଣ ଲୋକମାନେ ମୁଖ୍ୟ ତାଙ୍କ ପଞ୍ଚାୟତ ହେଡ଼କ୍ୱାର୍ଟରରୁ ମୁଖ୍ୟ ଜାଗାକୁ, ବ୍ଲକ ହେଡ଼କ୍ୱାର୍ଟରକୁ ଆସିବା ପାଇଁ ଯେଉଁ ସମସ୍ୟା ଥିଲା, ସେ ସମସ୍ୟା ଆଜି ଦୂରୀଭୂତ ହେଇଛି। ଆମ ସତ୍ୟବାଦୀର ଚାରି ଚାରୋଟି ବସ୍, ଲକ୍ଷ୍ମୀ ବସ୍ ଗଡ଼ିବାର ବ୍ୟବସ୍ଥା କରାଯାଇଛି। ସେମାନେ ମାଆମାନେ ଯେଉଁ ତାଙ୍କର ବ୍ଲକ କାର୍ଯ୍ୟକ୍ରମ ବା ସାଧାରଣ ଲୋକଟିଏ ବ୍ଲକ କାର୍ଯ୍ୟକ୍ରମ ଆସିବା ପାଇଁ ଯେଉଁ ଅସୁବିଧା ହେଉଥିଲା, ସେ ତାଙ୍କ ପାଇଁ ଗୋଟେ ସୁବିଧା ହେଲା। ଅନ୍ୟ ଉପରେ ଅସୁବିଧା ଅପେକ୍ଷା କରୁଥିଲେ, ଅନ୍ୟକୁ ସାହାରା ନେଉଥିଲେ, ଅଟୋ ଫଟୋ ଅନ୍ୟାନ୍ୟ ଖର୍ଚ୍ଚ ବହୁତ ହେଉଥିଲା, ତେଣୁ ତାଙ୍କୁ ଗୋଟେ ବହୁତ ସୁବିଧା ହେଲା। ହେଡ଼କ୍ୱାର୍ଟରରୁ ପଞ୍ଚାୟତକୁ ଯିବେ, ପଞ୍ଚାୟତରୁ ହେଡ଼କ୍ୱାର୍ଟରକୁ ଆସିବେ। ତା ମଧ୍ୟରେ ବିଭିନ୍ନ ଜାଗାରେ ଲକ୍ଷ୍ମୀ ବସ୍ର ବସ୍ ଷ୍ଟାଣ୍ଡ ମଧ୍ୟ କରାଯାଉଛି ଏବଂ ଆଜି ଆମର ପଟ୍ଟନାୟକଘାଟରେ ଯେଉଁ ବସ୍ ଷ୍ଟାଣ୍ଡଟି କରାଯାଇଛି, ନିଶ୍ଚିତ ସାଧାରଣ ଲୋକଙ୍କ ପାଇଁ ବହୁତ ହେବ। ଆଗକୁ ଖରା ଆସୁଛି, ତେଣୁ ସମସ୍ତେ ଏଇଠାରେ ବସିକି ତାଙ୍କର ଯେଉଁ ଖରା ସମୟର ଅନୁଭବକୁ ଏଇଠି ଦୂରେଇ ଦେଇପାରିବେ। ଧନ୍ୟବାଦ।